ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ଟି ରହିଛି ଆଉ ଆପଣମାନେ ସରକାରଙ୍କ ନିୟମ ଅନୁସାରେ ଯେ ଆପଣମାନେ ଡିଲରଙ୍କ ପାଖକୁ ଯାଇଥିଲେ ଆଉ ସେଠାରେ ଆପଣଙ୍କ ଫ୍ୟାମିଲି ସହ ଆପଣଙ୍କର ଯେ eKYC କରିଛନ୍ତି, ତ ଆପଣଙ୍କର eKYC complete ହୋଇଛି କି ନାହିଁ, କିପରି ଆପଣମାନେ ଚେକ୍ କରିପାରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକରେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ସରକାରଙ୍କର ଇନଫର୍ମେସନ୍ ଆସିବ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଆପଣମାନେ କିପରି ନିଜ ମୋବାଇଲରେ ଚେକ୍ କରିବେ, ଆସନ୍ତୁ ଜାଣିନେବା। ଆପଣଙ୍କୁ ଆପଣଙ୍କ ମୋବାଇଲରେ ପ୍ରଥମେ ଏହିପରି ଗୁଗୁଲ୍ ବ୍ରାଉଜରଟିଏ ଖୋଲିବାକୁ ପଡ଼ିବ। ଗୁଗୁଲ୍ ବ୍ରାଉଜର ଖୋଲି ଯେଉଁ ସର୍ଚ୍ଚ ବାର୍ ରହିଛି, ସେଇ ସର୍ଚ୍ଚ ବାର୍ରେ ଉମଙ୍ଗ ଆପଣ ଟାଇପ୍ କରିବେ। ଦେଖନ୍ତୁ, ମୁଁ ସେଇ ସର୍ଚ୍ଚ ବାର୍ରେ ଉମଙ୍ଗ ଲେଖିଦେଉଛି। ତାପରେ ଏହାକୁ ମୁଁ ସର୍ଚ୍ଚ କରୁଛି। ସର୍ଚ୍ଚ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଉମଙ୍ଗର ଅଫିସିଆଲି ୱେବସାଇଟ୍ଟି ଆସିଯିବ, ଯାହାକି umang.gov.in ଯେଉଁ ରହିଛି, ଆପଣମାନଙ୍କୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଯାହାକି ଉମଙ୍ଗର ପୋର୍ଟାଲଟି ଓପନ୍ ହେଇଗଲା। ତାପରେ ଦେଖନ୍ତୁ, ଯାହାକି ରାଇଟ୍ ସାଇଡ଼୍ରେ ଗୋଟିଏ ସର୍ଚ୍ଚ ବାର୍ ରହିଛି। ଏହି ସର୍ଚ୍ଚ ବାର୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇ ସର୍ଚ୍ଚ ବାର୍ ଯେ ରହିଛି ରାଇଟ୍ ସାଇଡ଼୍ରେ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏହିପରି ପୁଣି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଆପଣମାନଙ୍କୁ ଯେ ମେରା ରାସନ ଆପଣମାନଙ୍କୁ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ମେରା ରାସନ ଯେଉଁ ସର୍ଚ୍ଚ ବାର୍ ରହିଛି, ସେଇ ସର୍ଚ୍ଚ ବାର୍ରେ ମୁଁ ଟାଇପ୍ କରିଦେଲି। ଟାଇପ୍ କରିସାରିଲା ପରେ ଏହାକୁ ମୁଁ ସର୍ଚ୍ଚ କରୁଛି। ସର୍ଚ୍ଚ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ପୁଣି ଆପଣଙ୍କ ସାମ୍ନାରେ ଆସିଯିବ, ଯାହାକି ମେରା ରାସନ। ତାପରେ ଦେଖନ୍ତୁ ତଳେ your ration card details. ତ ଯେଉଁ ମେରା ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏହିପରି ଆପଣଙ୍କ ସାମ୍ନାରେ ଆସିବ। ତ ଆପଣମାନଙ୍କୁ ଏଠାରେ ଲଗଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯାହାକି ମୋବାଇଲ ନମ୍ବର ଆଉ ଏମ୍ପିନ୍ ଦରକାର। ତ ଆପଣମାନଙ୍କ ପାଇଁ ଏମ୍ପିନ୍ କିପରି ଆପଣମାନେ କ୍ରିଏଟ୍ କରିବେ ନା, ଆପଣଙ୍କର ଯେଉଁ ତଳେ ରହିଛି ରେଜିଷ୍ଟ୍ରେସନ୍, ଏହି ରେଜିଷ୍ଟ୍ରେସନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ପୁଣି ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ପ୍ରଥମେ ଆପଣମାନେ ମୋବାଇଲ ନମ୍ବର ଲେଖିବେ। ତାପରେ ଆପଣଙ୍କର ଯେଉଁ ଷ୍ଟେଟ୍ ଆପଣ ସିଲେକ୍ସନ୍ କରିନେବେ। ତାପରେ ଯେଉଁ ବକ୍ସ ରହିଛି, ବକ୍ସ ଉପରେ କ୍ଲିକ୍ କରିକି ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଆପଣମାନଙ୍କୁ ଏମ୍ପିନ୍ ମାଗିବ। ତ ଆପଣମାନେ କ୍ରିଏଟ୍ କରିବେ ଏମ୍ପିନ୍, ଯାହାକି ଯେ 6 ଅଙ୍କ ବିଶିଷ୍ଟ ଆପଣମାନଙ୍କୁ ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣମାନେ ସେଇ ନମ୍ବରକୁ ପୁଣି ଆଉ ଥରେ ଦେବେ, ଯାହାକି ଆପଣଙ୍କର କନଫର୍ମ ହେଲା। ତାପରେ ଆପଣମାନେ ବ୍ୟାକ୍କୁ ଆସିବେ, ଲଗଇନ୍ ଉପରେ ଯିବେ। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଏଣ୍ଟ୍ରି କରିଥିଲେ, ସେଇ ମୋବାଇଲ ନମ୍ବରଟି ଦେବେ। ତା ତଳେ ଦେଖନ୍ତୁ, ଏମ୍ପିନ୍ ଆପଣମାନେ ଯେଉଁ ଦର୍ଜ କରିଥିଲେ, ସେଇ ଏମ୍ପିନ୍ଟି ଏଠାରେ ଲେଖିବେ। ତାପରେ ଲଗଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ପୁଣି ଆଉ ଗୋଟିଏ ନୂଆ ପେଜ୍ ଓପନ୍ ହେଇଯିବ। ତ ଏହିପରି ଆପଣଙ୍କ ସାମ୍ନାରେ ଆସିଯିବ। ତାପରେ ଆପଣମାନେ ଯେଉଁ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ରହିଛି, ତା ଉପରେ କ୍ଲିକ୍ କରିନେବେ। ଯେଉଁ ଥ୍ରୀ ଟି ଗାର ରହିଛି, ତାରି ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି ଲେଫ୍ଟ ସାଇଡ଼୍ରେ, ଯାହାକି ଏହିପରି ଆସିବ। ତା ତଳେ ଦେଖନ୍ତୁ, ଓଡ଼ିଶାରେ ରହିଛି, ଓଡ଼ିଶା ଉପରେ କ୍ଲିକ୍ କରିନେବେ। ତା ତଳେ ଦେଖନ୍ତୁ, ମେରା ରାସନ ରହିଛି, ମେରା ରାସନ ବକ୍ସ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଚେକ୍ ରାସନ କାର୍ଡ଼ ଡିଟେଲ୍ସ ରହିଛି, ଆପଣମାନଙ୍କୁ ତାରି ଉପରେ କ୍ଲିକ୍ କରିନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଯାହାକି ଆପଣଙ୍କ ସାମ୍ନାରେ ଆପଣଙ୍କୁ ରାସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ରାସନ କାର୍ଡ଼ ନମ୍ବରଟି ଦେଇଦେଲି। ତାପରେ ଦେଖନ୍ତୁ, ଚେକ୍ ଡିଟେଲ୍ସ ରହିଛି, ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଆପଣଙ୍କ ରାସନ କାର୍ଡ଼ରେ ଯେତିକି ଜଣ ଫ୍ୟାମିଲି ମେମ୍ବର ରହିଛନ୍ତି, ସମସ୍ତଙ୍କର ନାଁ ଡିଟେଲ୍ସ ଆସିଯିବ।
ଦେଖନ୍ତୁ, ପ୍ରତ୍ୟେକ ନାଁ ତଳେ ରହିଛି ଆଧାର is ସିଡେଡ଼, ଯାହାକି ୟେସ୍ ଆଉ ନୋ ଆପଣଙ୍କ ସାମ୍ନାରେ ଶୋ କରିବ। ଦେଖନ୍ତୁ, ଏହି ହିତାଧିକାରୀଙ୍କର ଯାହାକି ରାସନ କାର୍ଡ଼ରେ ସମସ୍ତଙ୍କ ଫ୍ୟାମିଲି ମେମ୍ବରଙ୍କର ଯାହାକି ଆଧାର is seeded yes show କରୁଛି। ତ ଜାଣି ନିଅନ୍ତୁ, ଏହି ହିତାଧିକାରୀଙ୍କର ସମସ୍ତଙ୍କର eKYC update ହୋଇସାରିଛି। ତ ଆପଣମାନେ ଏହିପରି ଯେ ନିଜ ମୋବାଇଲରେ ଚେକ୍ କରନ୍ତୁ। ଯଦି ଆପଣମାନେ ଏହିପରି ଚେକ୍ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ନିଜ ମୋବାଇଲରେ ଯାହାକି ପ୍ଲେ ଷ୍ଟୋରରେ ଯାଇ ମେରା ରାସନ ଆପ୍ଲିକେସନଟି ଡାଉନଲୋଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ମେରା ରାସନ ଆପ୍ ଡାଉନଲୋଡ଼୍ କରିସାରିଛି। ତ ଆପଣଙ୍କ ସାମ୍ନାରେ ଯାହାକି ଏହିପରି ଓପନ୍ ଅପସନ୍ଟିଏ ଆସିଯିବ, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫ୍ୟାମିଲି ମେମ୍ବରରେ ଯାହାର କି ଆପଣଙ୍କର ଆଧାର ନମ୍ବରଟି ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣ ତଳେ କ୍ୟାପଚାଟି ବକ୍ସରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରି ସାରିଲା ପରେ ଆପଣଙ୍କର OTP ଉପରେ କ୍ଲିକ୍ କରିନେବେ। ଆପଣଙ୍କ ମୋବାଇଲ କି OTP ଆସିବ। ଆପଣଙ୍କ ସାମ୍ନାରେ ଏହିପରି ମୁଖ୍ୟ ରାସନ କାର୍ଡ଼ଧାରୀଙ୍କର ତାଙ୍କର ଡିଟେଲ୍ସ ସାମ୍ନାରେ ଦେଖାଯିବ। ଆପଣଙ୍କ ସାମ୍ନାରେ ଯାହାକି ଆସିଯିବ ଆପଣଙ୍କ ରାସନ କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି। ତା ତଳେ ଦେଖନ୍ତୁ, ଯେଉଁ ଫ୍ୟାମିଲି ମେମ୍ବର ଡିଟେଲ୍ସ ରହିଛି ଅପସନ୍, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆଉ ଗୋଟିଏ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହୋଇଯିବ, ଯାହାକି ଆପଣମାନେ ଦେଖିପାରିବେ ଆପଣଙ୍କର eKYC ହୋଇଛି କି ନାହିଁ। ତ ଦେଖନ୍ତୁ, ଏହି ରେସନଧାରୀଙ୍କର ଯାହାକି ପ୍ରତ୍ୟେକ ହିତାଧିକାରୀଙ୍କର ବର୍ତ୍ତମାନ ସୁଦ୍ଧା eKYC complete ହୋଇନାହିଁ। ଯଦି eKYC complete ହେଉନାହିଁ, ତାହେଲେ ଆପଣମାନଙ୍କ ରାସନ କାର୍ଡ଼ରେ ନାଁଟି କଟିବ। ସେଥିପାଇଁ ଆପଣମାନେ ତ ଶୀଘ୍ର ଆପଣଙ୍କ ଡିଲରଙ୍କ ପାଖକୁ ଯାଇ ପୁଣି ଆପଣମାନଙ୍କୁ eKYC complete କରିବାକୁ ପଡ଼ିବ। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.